Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ଯେଉଁ ସ୍କୋୟାର ନେକ୍ ଥାଏ, ଧରନ୍ତୁ ଆପଣ କଟିଂ କରୁ କରୁ ସ୍କୋୟାର ନେକ୍ ଆପଣଙ୍କର ବଡ଼ ହେଇଯିବ କିମ୍ବା ଆପଣ ପୁରୁଣା ଡ୍ରେସ୍ ସ୍କୋୟାର ନେକ୍ ବହୁତ ଦିନ ହେଲା ପିନ୍ଧି ସାରିଛନ୍ତି, କେମିତି ତାକୁ ନୂଆ ଡିଜାଇନରେ କିଛି ୟୁନିକ୍ କରିପାରିବେ ସେ ବିଷୟରେ ବତେଇବି ଏବଂ ଆପଣଙ୍କର ଯେଉଁ ନେକ୍ର ପ୍ୟାଟର୍ନ ଥିବ ତା'ର ଲୁକ୍ ମଧ୍ୟ ଚେଞ୍ଜ ହେଇଯିବ। ତ ଏବେ ଦେଖନ୍ତୁ, ଯେଉଁ ୱେଷ୍ଟ କପଡ଼ା ରହିଛି ମୋର ଡ୍ରେସ୍ର ହିଁ, ସେ କପଡ଼ାକୁ ମୁଁ ନେଇଛି। ଏଇଟା ଅଳ୍ପ ଟିକେ କପଡ଼ା ହେଲେ ମଧ୍ୟ ଆପଣଙ୍କର ହେଇଯିବ। ତ ଏବେ ଯେଉଁ ଆମର ବଳକା କପଡ଼ା ରହିଛି, ଏସବୁ କପଡ଼ା ବହୁତ ହି କାମରେ ଲାଗିଥାଏ। ତେଣୁ ମୁଁ ବାରମ୍ବାର କୁହେ ଯେ ଆପଣ ଯେଉଁ ୱେଷ୍ଟ କପଡ଼ା ରହିଛି ତାକୁ ଜମାରୁ ଫୋପାଡ଼ିବେନି। ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ରହିଛି ଏଇଟା 2.5 ଇଞ୍ଚ ଡିଷ୍ଟାନ୍ସରେ ମୁଁ ତାକୁ ଲଗେଇବି। ତ ଫାର୍ଷ୍ଟ ହେଉଛି ଆମର ଯେଉଁ ବଳକା କପଡ଼ା ରହିଛି, ବଳକା କପଡ଼ାକୁ ଆମେ 4 ଫୋଲ୍ଡ କରିବା। 2 ଫୋଲ୍ଡ କରିକି ପୁଣି ଥରେ ଆପଣ 2 ଫୋଲ୍ଡ କରିଦେବେ। ଏଇଥିରେ ଆପଣ ଯେମିତି ଆମର ସି ସେପ୍ ରହିଛି, ସେମି ସର୍କଲ୍, ଯେମିତି ଆମର ସି ଫର୍ କେଟ୍, ତ ଆପଣ ଏଇଠି ଗୋଟେ ବଡ଼ ମାନେ ମିଡ଼ିୟମ୍ ସାଇଜ୍ର ସିଟା ଗୋଟେ ଦେଖିକି ଆମର ସିଧା ଲାଇନ୍ ଗୋଟେ କରିଦେବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ରହିଲା ତାକୁ ଆମେ ସେଇ ହିସାବରେ କାଟିଦେବା। ତ ଆମର ଏଇଥିରୁ 4 ପିସ୍ ବାହାରିବ। ତ ଏବେ ଦେଖନ୍ତୁ, ଯେଉଁ ସିଧା ଫାଷ୍ଟ ରହିଛି ଆମର ଷ୍ଟାଣ୍ଡିଂ ଲାଇନ୍କୁ କାଟିଦେବା। ତାପରେ ହେଉଛି ଆମର ଯେଉଁ ସେମି ସର୍କଲ୍ ରହିଛି ତାକୁ ମଧ୍ୟ ଆମେ କଇଁଚି ସାହାଯ୍ୟରେ ବୁଲେଇକି ଭଲ ଭାବରେ ସେପ୍କୁ କଟିଂ କରିଦେବା। ଏବେ ଦେଖନ୍ତୁ, ଏଇଠି ମୋର 4 ପିସ୍ ଅଛି। ତ ଏଇ ଟାଇପ୍ର ଆମର ସେପ୍ ହେଇକି ବଟରଫ୍ଲାଏ ଟାଇପ୍ର ଯେଉଁ ରହିଛି ଲୁକ୍ ହେବ। ତ ଏଇଥିପାଇଁ ଦେଖନ୍ତୁ, ଆପଣ ଯଦି ଚାହିଁବେ ଆପଣଙ୍କର ଯେଉଁ ୱେଷ୍ଟ କପଡ଼ା ରହିଛି ସେଇଥିରୁ ଆଉ 4 ପିସ୍ ଏଇ ଟାଇପ୍ର କଟିଂ କରିପାରିବେ। ତ ମୁଁ ଏଇଥିରେ ଅସ୍ତ୍ର କପଡ଼ାକୁ ୟୁଜ୍ କରିବି, କେଉଁଥିପାଇଁ କି ଏଇଟା ରେୟନ୍ କପଡ଼ାଟା ଟିକେ ଟଣା ଓଟରା ହୁଏ। ତ ଅସ୍ତ୍ର କପଡ଼ା ଯେଉଁଟା କଟନ୍ର ରହିଛି ସେଇଟା ସିଧା କପଡ଼ା ରହିଛି, ସେଇଥିପାଇଁ ଏବେ ମୁଁ ୟାକୁ ଅସ୍ତ୍ର କପଡ଼ାରେ ପକାଇକି ସେଇ ଟାଇପ୍ର ହିଁ ସେପ୍ କଟିଂ କରିବି। ଯଦି ଆପଣ ଏଇ ଟାଇପ୍ର ହିଁ ଡିଜାଇନ୍ ବନାଉଛନ୍ତି ତ ଆପଣ ମଧ୍ୟ ଏଇ ଟାଇପ୍ର ଅସ୍ତ୍ର କପଡ଼ା ଉପରେ ପକାଇକି ତାକୁ କଟିଂ କରିକି କାଢ଼ନ୍ତୁ। ଏବେ ଦେଖନ୍ତୁ, ଏଇଠି ମୋର 2ଟା ପିସ୍ ବାହାରିଛି। ତ ଠିକ୍ ଏଇ ଟାଇପ୍ର ଆଉ 2ଟା ପିସ୍ ମଧ୍ୟ ଆମେ କଟିଂ କରିକି କାଢ଼ିବା। ଯେଉଁଠି ବି ଆପଣଙ୍କର ୱେଷ୍ଟ କପଡ଼ା ସବୁ ରହିଛି, ଯେମିତି ଅସ୍ତ୍ର କପଡ଼ା ଅଳ୍ପ କିଛି ପଡ଼ି ରହିଥାଏ, ସେଇଥିରୁ ମଧ୍ୟ ଆପଣ ଏଇ ଟାଇପ୍ର କଟିଂ କରିକି କାଢ଼ିପାରିବେ। ଏବଂ ଆପଣଙ୍କର ଯଦି ପୁରୁଣା ଡ୍ରେସ୍ ରହିଛି ସେଇଥିରେ ମଧ୍ୟ କଣ୍ଟ୍ରାଷ୍ଟ କଲର୍ର ଦେଇକି ଆପଣ ଡିଜାଇନ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଯେଉଁ 2ଟା କରିକି ପିସ୍ ଥିଲା ଆମେ ତାକୁ ରଖିବା ସିଧା କରିକି, ସିଧା ଯେଉଁ କପଡ଼ା ଉପରେ ଆମେ ଅସ୍ତ୍ର କପଡ଼ାକୁ ଏଡ଼୍ କରିକି ଯେଉଁଟା ଆମର ସି ସେପ୍ର ଯେମିତି କଟିଂ ହେଇଥିଲା ତାକୁ ଆମେ ବୁଲେଇକି ଷ୍ଟିଚ୍ କରିଦେବା। ତ ଆମର ଯେଉଁ ସେମି ସର୍କଲ୍ ଏବେ ଷ୍ଟିଚ୍ ହେଇଯାଇଛି, ଠିକ୍ ସେଇ ଟାଇପ୍ର ଆମେ ସବୁଥିରେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଯେଉଁମାନେ ଧରନ୍ତୁ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ବି ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଲାଇକ୍ ଏବଂ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ ଏବଂ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ମଧ୍ୟ ଭଲ ଲାଗେ। ତ ଏବେ ଦେଖନ୍ତୁ, ଏଇଟା ଯେଉଁ ଆମର ଷ୍ଟିଚ୍ ହେଇଯାଇଛି, କମ୍ପ୍ଲିଟ୍ ହେବା ପରେ ହେଉଛି ଏବେ ଆମେ ତାକୁ ଅଣ୍ଟେଇ ଦେବା। ଅଣ୍ଟେଇ ଦେଲା ପରେ ହେଉଛି ଆମର ଯେଉଁ ଷ୍ଟିଚ୍ ରହିଛି ସେ ଭିତରକୁ ଚାଲିଯିବ। ସେଇଥିପାଇଁ ମୁଁ କହିଥିଲି ଆପଣ ସିଧା କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଷ୍ଟିଚ୍ କରିବେ। ଏବେ ଦେଖନ୍ତୁ, ଆମର ଏଇ ଟାଇପ୍ର ଯେତେବେଳେ ଆପଣ ଅଣ୍ଟେଇ ଦେଉଛନ୍ତି ଏଇ ଟାଇପ୍ର ସେ ସିଧା ହେଇକି ରହିଯିବ। ତ ଆପଣ ଚାହିଁଲେ ୟା ସାଇଡ଼୍ ଏମ୍ବ୍ରଏଡ଼ରୀ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ 2ଟା ରହିଛି ଆମର, ତାକୁ ଆମେ ମଝିରେ କରିକି ଛୁଞ୍ଚି ସୂତା ସାହାଯ୍ୟରେ ଷ୍ଟିଚ୍ କରିଦେବା। ଏଇଥିରେ ଯେମିତି କହିଲି ମଝିଟା ଏବେ ଛୁଞ୍ଚି ସୂତାରେ ମୁଁ ଲଗେଇ ଦେଉଛି। ଆପଣ ଏଇଥିରେ 2 3ଟା ଯଦି ଷ୍ଟିଚ୍ କରିଦେବେ ସେ ଆଟାଚ୍ ହେଇଯିବ। ଗୋଟେକୁ ଆମେ ଷ୍ଟିଚ୍ କଲା ପରେ ହେଉଛି ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ଏଇଥିରେ ଦେଖନ୍ତୁ, ତାକୁ ଭଲ ଭାବରେ ଆପଣ 2 3 ଥର ଷ୍ଟିଚ୍ କରିକି ସୂତାକୁ ସେଇଥିରେ ଭଲ ଭାବରେ ଟିକେ ଗଣ୍ଠି ପକାଇଦେବେ, ଯେମିତିକି ଆପଣଙ୍କର ଫିଟି ନଯାଏ। ତାପରେ ଆପଣ ତାକୁ ସୂତାକୁ କାଟିଦେବେ। ତ ଏବେ ଏଇଟା ଯେମିତି ଆମେ ଜଏଣ୍ଟ କଲୁ, ଠିକ୍ ଏଇ ଟାଇପ୍ର ହିଁ ଆଉ ଗୋଟେ ଯେଉଁ ଆମର ରହିଛି, ଆଉ 2ଟା ମଧ୍ୟ ସେପ୍ ରହିଛି, ତାକୁ ଆମେ ଜଏଣ୍ଟ କରିବା। ଆପଣ ଚାହିଁଲେ ଏଇଥିରେ ଫ୍ରିଲ୍ ଦେଇକି ତାକୁ ଅଲଗା ଡିଜାଇନ୍ ମଧ୍ୟ କରିପାରିବେ। ମୁଁ ଆଉ କେଉଁ ଭିଡ଼ିଓରେ ଆପଣଙ୍କୁ ସେଇ ଟାଇପ୍ର ଡିଜାଇନ୍ ମଧ୍ୟ ବତେଇବି। ତ ଏବେ ଦେଖନ୍ତୁ, ଏଇଟା ମୋର ଗୋଟେ କମ୍ପ୍ଲିଟ୍ ହେଇଛି। ଯେମିତି ମୁଁ କହିଲି, 2ଟା ସାରା କମ୍ପ୍ଲିଟ୍ ହେଲା ପରେ ହେଉଛି ଏବେ ଆମେ ଆଉ ତାକୁ ଷ୍ଟିଚ୍ କରିବା। ତ ଷ୍ଟିଚ୍ କରିବା ପାଇଁ ଗୋଟେ ସାଇଡ଼୍ରୁ ଆମେ ତାକୁ ରଖିବା। ଯେଉଁଟା ଆମର ସିଧା ମୁଁ କଟିଂ କରିଥିଲି, ତାକୁ ଆମେ ଯେଉଁଠି 2.5 ଇଞ୍ଚ ମୁଁ ଲମ୍ବ କରିଥିଲି, ନହେଲେ ଆପଣ ଗୋଟେ ଡିଷ୍ଟାନ୍ସ ମେଜରମେଣ୍ଟ କରିପାରିବେ। କଣରୁ ଆପଣ 1.5 ଇଞ୍ଚ 1.5 ଇଞ୍ଚ ମାର୍କ ଦେଇକି ଆପଣ ସେଇଥିରେ ମଧ୍ୟ ଷ୍ଟିଚ୍ କରିପାରିବେ। ସେମିତିରେ ଆପଣଙ୍କର ସାଇଜ୍ ବରାବର ରହିବ, ଉପର ତଳ ହେବନି। ତ ଏବେ ଏଇପଟେ ମଧ୍ୟ ଆମେ ତାକୁ ଷ୍ଟିଚ୍ କରିକି, ଯେଉଁଟା ଆମର ପାଇପିଂ ରହିଛି, ପାଇପିଂ ସହିତ ଆମେ ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିନେବା। ଭଲ ଭାବରେ ଆପଣ ସେଇଥିରେ ଷ୍ଟିଚ୍ କରିଦେବେ, ଯେମିତି 2-3 ଥର ଯଦି ଜିଗଜାଗ୍ ମାରି ଦେଉଛନ୍ତି ତ ବି ବେଟର୍। ତ ଏବେ ଏଇଥିରେ ମୁଁ ଷ୍ଟିଚ୍ କରିକି ଆକୁ କମ୍ପ୍ଲିଟ୍ କଲା ପରେ ହେଉଛି ଆଉ ଗୋଟେ ସାଇଡ଼୍ ମଧ୍ୟ ଆମେ ସେଇ ଟାଇପ୍ର ହିଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଏବଂ ଏକ୍ସଟ୍ରା ସୂତାକୁ ଆପଣ କାଟି କାଟିକି ଯାଉଥିବେ, ନହେଲେ ସେ ପରେ ଆପଣଙ୍କୁ ଜଣାପଡ଼ିବନି, ଫିନିସିଂ ଲାଗିବନି। ଯଦି ଆପଣ ଭାବୁଥିବେ ବ୍ଲାଉଜ୍ କଟିଂ କିମ୍ବା ଷ୍ଟିଚିଂ, ତେବେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଛାଡ଼ି ସାରିଛି, ଆପଣ ତାକୁ ମଧ୍ୟ ଦେଖିକି କଟିଂ କରିପାରିବେ। ବହୁତ ହି ସହଜ ଉପାୟରେ ବତେଇଛି, କିଛି ଟ୍ରିକ୍ସ ମଧ୍ୟ ଦେଇଛି, ହୁକ୍ ଘର କେମିତି ବନେଇବେ କିମ୍ବା ଆପଣଙ୍କ ବ୍ଲାଉଜ୍ର କାନ୍ଧ କ'ଣ ପାଇଁ ଖସୁଛି, ସେସବୁ ଭିଡ଼ିଓ ମଧ୍ୟ ଛାଡ଼ିଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। ଏବଂ ଏଇ ସାଇଡ଼୍ରେ ମଧ୍ୟ ଏବେ ଆମେ ୟାକୁ ଆଟାଚ୍ କରିଦେବା। ଏଇ ଟାଇପ୍ର ଦେଖନ୍ତୁ, ତା'ର ଲୁକ୍ଟା ଯେଉଁ ରହିବ ସେଇଟା ବଟରଫ୍ଲାଏ ଟାଇପ୍ର। ଏବଂ ଆପଣଙ୍କ ଏଇଥିରେ ମୁଁ ମୋତି ବସେଇ ଦେଇଛି, ଯେଉଁଟାକି ଆମର ମଝିରେ ଗ୍ରୀନ୍ କଲର୍ର ହିଁ ମୋତି, ଯାହାଦ୍ୱାରା କି ତା'ର ଲୁକ୍ଟା ଆମର ବଟରଫ୍ଲାଏର ହିଁ ଆସିବ। ଆପଣ ଚାହିଁଲେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଆଉ ଦୁଇଟା ମୋତି ବସେଇ ପାରିବେ। ଏବଂ ନେକ୍ ମଧ୍ୟ ହେଉଛି, ଆମର ନେକ୍ର ଯେଉଁ ସେପ୍ ରହିଛି ସେଇଟା ମଧ୍ୟ ଦେଖନ୍ତୁ ସ୍କୋୟାରରୁ ଆପଣଙ୍କର ଚେଞ୍ଜ ହେଇଗଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।